ରେ ପ୍ରାଣ, ଆରେ ପ୍ରାଣ, ରେ ପ୍ରାଣ, ଆରେ ପ୍ରାଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ। ନିଜ ଧନକୁ ନେଇ ଗର୍ବ ହେଉଛୁ କାହିଁ? ନିଜ ଜ୍ଞାନକୁ ନେଇ ତର୍କ କରୁଛୁ କାହିଁ? ଥାଉ ଥାଉ ତୋ ଜୀବନ, ଥାଉ ଥାଉ ତୋ ଜୀବନ, ବଦଳି ଯା ଏହି କ୍ଷଣ। ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ, ଅଛି ଦିନେ ମରଣ।
ବିଦାୟ ନେଉଥିବା ଆମର ବୈଦ ଭାଇ, ମଞ୍ଚରେ ବସିଥିବା ଆମର ସିଆସି ଭାଇ ଏବଂ ପରିଚିତ ବନ୍ଧୁଗଣ, ସବୁ କାର୍ଯ୍ୟକ୍ରମରେ ବୈଦ ବାବୁର ଅନୁପସ୍ଥିତିରେ ସେଟା ଶୋଭା ନେଇଥାଏ। ଯେତେ ଯାକ ଫଙ୍କସନ୍ ବର୍ଷକେ ହେଉଛି ଥରେ, ପୂଜା ପାଠରୁ ଆରମ୍ଭ କରିକି ଯାହା ବି ହଉ, ବୈଦ ବାବୁ କାହିଁ ଗଲେ ବୋଲିକରି ମୁଇଁ ପହଲା ପଚାରସି ମୋର ଆଗରୁ।
ହଁ ବନ୍ଧୁଗଣ, ଯେକୌଣସି କାର୍ଯ୍ୟର ଆରମ୍ଭ ଅଛେ ବଏଲେ ସେ କାର୍ଯ୍ୟର ଦିନେ ଶେଷ ବି ଅଛେ। ଅର୍ଥାତ୍ ଆରମ୍ଭ ହେଇଛେ ମାନେ ଦିନେ ଏମିତି ଗୋଟେ ସମୟ ଆସ୍ବା, ଶେଷ ବି ହେବା। ଆମର ଜଣେ ପ୍ରାଇମେରୀ ଶିକ୍ଷକ ଅଛନ୍। ଶିକ୍ଷକ ଆଜ୍ଞାଙ୍କର ନାଁ ହେଉଛି ବୈଦ ଦଲ। ସେ ଖଇରା ସ୍କୁଲରେ ଶିକ୍ଷକତା କରୁଥିଲେ। ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଅତି ସୁନ୍ଦର ହିସାବରେ ସମାପନ ହେଇସାରିଛେ। ସେ ଖଇରା ସ୍କୁଲରେ କାର୍ଯ୍ୟକ୍ରମ କଲା ବେଲକେ ବହୁତ ସୁନ୍ଦର ହିସାବରେ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍। ଆଉ ତାଙ୍କର ଅବସର ଆସିଗଲାକୁ ଅବସରକୁ ନେଇକରି ବିଦାୟ ସମ୍ବର୍ଦ୍ଧନା ସଭା କରିଛନ୍। କ୍ଲଷ୍ଟରର ସମସ୍ତ ଶିକ୍ଷକ, ଗ୍ରାମର ମୁଖିଆ ଲୋକମାନେ, ମା ବହେନମାନେ ସମସ୍ତେ ଆସିକରି ଠୁଲଠାଲ ହେଇକରି ଶ୍ରୀଯୁକ୍ତ ବୈଦ ଦଲ ଆଜ୍ଞାକେ ଅବସରକାଳୀନ ବିଦାୟ ସଭା ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଇଛନ୍। ସମସ୍ତେ ତାଙ୍କର ଗୁଣଗାନ କହିକରି ବିଶେଷ ଭକ୍ତି ପ୍ରଦର୍ଶନ କରିଛନ୍ ଆଜ୍ଞା। ଏଇଟା ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସମସ୍ତ ଆଜ୍ଞାମାନେ ବୈଦ ଦଲଙ୍କୁ ଭକ୍ତି ସ୍ନେହ ସମ୍ପର୍କିତ ହିସାବରେ ଦେଇକରି ସୁରୁଖୁରୁରେ ପୁଷ୍ପମାଲ୍ୟ ଅର୍ପଣ କରି କରି ଆଜ୍ଞାଙ୍କର ଗୁଣଗାନ ସମସ୍ତ ଲୋକ କହୁଛନ୍।
ସହଶିକ୍ଷକ, କାର୍ଯ୍ୟକାଳ ଅବଧି 1/7/2008ରୁ 31/6/2026। ମାନ ୟେସୁ, ଆପଣ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଇରାରେ 1/7/2008ରୁ ଅଦ୍ୟାବଧି ଦୀର୍ଘ 18 ବର୍ଷ ଧରି ଖଇରା କ୍ଲଷ୍ଟରର ଶିକ୍ଷକ ଭାବରେ କାର୍ଯ୍ୟରତ ରହି ବିଦ୍ୟାଳୟ ତଥା କ୍ଲଷ୍ଟର ପ୍ରତି ଆପଣଙ୍କର ଅନୁରାଗ, ଉତ୍ସର୍ଗୀକୃତ ମହାନୁଭବ ସେବା, ତ୍ୟାଗ, ସାହସିକତା, ଛାତ୍ର ବତ୍ସଳତା ଓ ଆନୁଷଙ୍ଗିକ ଉନ୍ନତିରେ ଆପଣଙ୍କର ବଳିଦାନ ଅତୁଳନୀୟ। ଏକ ସୁଦକ୍ଷ ବିନ୍ଧାଣୀ, ଆପଣଙ୍କ ହାତ ସ୍ପର୍ଶରେ ନିର୍ଜୀବ ବସ୍ତୁ ହସି ଉଠେ ସଜୀବ ପରି। ଶୈକ୍ଷିକ ଜଗତର ଆପଣ ହେଉଛନ୍ତି ଜଣେ ଆତ୍ମିକ ଉଚ୍ଚାରଣ। ଏଥିରୁ ସୂଚିତ ହୁଏ ଆପଣଙ୍କର କର୍ମ, ଶ୍ରମ, ନିଷ୍ଠା ଓ ପରିମାପଣର ପରାକାଷ୍ଠା। ଏକ କର୍ମଯୋଗୀ, ବିଦ୍ୟାନୁରାଗୀ, ନିସ୍ୱାର୍ଥପର ବ୍ୟକ୍ତିତ୍ୱ ତଥା ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଭାବରେ ପ୍ରଶାସକ, ସହକର୍ମୀ ତଥା ଜନମାନସରେ ବେଶ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ନିଜେ ସଳିତା ପରି ଜଳି ଜଳି ଶିକ୍ଷାର ଆଲୋକରେ ଅନେକ ଛାତ୍ରଛାତ୍ରୀଙ୍କ ଜୀବନକୁ ଆଲୋକିତ କରିଛନ୍ତି। ଆପଣ ଏକାଧାରରେ ଜଣେ ସମାଜ ସଂସ୍କାରକ, ଉଦ୍ୟୋଗୀ, କର୍ମଯୋଗୀ, ଆଧ୍ୟାତ୍ମିକବାଦୀ ତଥା ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖୁଥିବା ଆଦର୍ଶ ଶିକ୍ଷକଟିଏ। ସରଳତା ଓ ଉଦାରତା ହେଉଛି ଆପଣଙ୍କର ପରିଚୟ। ଶିକ୍ଷକତା କେବଳ ଆପଣଙ୍କର ପେସା ନଥିଲା, ବୃତ୍ତିଟି ଥିଲା ଆପଣଙ୍କ ପାଇଁ ନିଶା। ସେଥିପାଇଁ ତ ଶିକ୍ଷା ଓ ଶିକ୍ଷାୟତନ ପାଇଁ ଆପଣଙ୍କର ଜୀବନ ଥିଲା ସମର୍ପିତ। ହେ ମହାନୁଭବ, ଆପଣଙ୍କ ପ୍ରତ୍ୟେକ କର୍ମରେ ପ୍ରତିଫଳିତ ହୁଏ ସତ୍ୟ, ଶାନ୍ତି ଓ ମୈତ୍ରୀ ଭାବ। ଶିକ୍ଷକତାର ଉତ୍କୃଷ୍ଟ ଗୁଣ ଭରି ରହିଥିବା ଏକ ବିରଳ ବ୍ୟକ୍ତିତ୍ୱ ଆପଣ। ଏହି ଅବସରକାଳୀନ ବିଦାୟ ବେଳାରେ ଆମ ସମସ୍ତଙ୍କ ପ୍ରାର୍ଥନା, ବିଶ୍ୱ ନିୟନ୍ତା ଆପଣଙ୍କୁ ଦୀର୍ଘ ନିରାମୟ ଜୀବନ ସହ ସର୍ବ ସଫଳତା ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଅବସରୋତ୍ତର ଜୀବନ ସୁଖମୟ ହେଉ। ଜୟ।
ସ୍କୁଲର ତ ଅଲ୍ ଇନ୍ ଅଲ୍ ଥିଲେ, ଗାଁର ବି ଅଲ୍ ଇନ୍ ଅଲ୍ ସେ। ସବୁ କାର୍ଯ୍ୟକ୍ରମରେ ବୈଦ୍ୟବାବୁର ଅନୁପସ୍ଥିତିରେ ସେଟା ଶୋଭା ନେଇଥାଏ। ଯେତେ ଯାକ ଫଙ୍କସନ୍ ବର୍ଷ।
ବୈଦ ଦଲ ଆଜ୍ଞା ଗୋଟେ ଏନ୍ତା ଆଜ୍ଞା ଥିଲେ, ସେ ସବୁ କାର୍ଯ୍ୟକ୍ରମନେ ଆଗ ଉପସ୍ଥିତି କରି କାର୍ଯ୍ୟକ୍ରମକେ ସଫଲିତ କରୁଥିଲେ। ସମସ୍ତ ଲୋକ ତାଙ୍କୁ ଝୁରୁଛନ୍ ଆଉ ତାଙ୍କର ଆଗାମୀ ଦିନ ଗୁଡ଼ିକ ସଫଲିତ, ଜୀବନ ସୁନ୍ଦର ହଉ ବୋଲି ଭଗବାନକେ ପ୍ରାର୍ଥନା କରିଛନ୍।